ସୁରେନ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମ ଗାଁ ପିଲାଙ୍କ ସହିତ ଆଉ ମୁଁ ବହୁତ ଦିନ ପରେ ଟାଉନରୁ ଫେରିଲା ପରେ ଏବେ ଜଙ୍ଗଲ ବୁଲିବା ପାଇଁ ଆମେ ପ୍ଲାନିଂ କରିଛୁ। ତା ସହିତ ଗୋଟେ ମଞ୍ଜି ଯୋଉଟାକି ଅଛି ଚାର ମଞ୍ଜି କୁହନ୍ତି, ସେଇଟା ଖାଇବୁ। ତ ପୁରା ଏଣ୍ଟାୟାର ଜଙ୍ଗଲ ବୁଲିକିନା ସେ ଜିନିଷଟା ଖୋଜିବୁ। ତ ଚାଲନ୍ତୁ ଆମ ସହିତ ଏଇ ଜଙ୍ଗଲ ଭିତରେ ବୁଲିବା, ତ କେମିତି ଅଛି ତ ଆଜିର ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣେଇବୁ। ତା ସହିତ ଆମ ପିଲାଙ୍କ ସହିତ ରେଡି ଅଛୁ, ତ ଚାଲ। ତ ଫିଲହାଲ କେ ଲିଏ ସାଙ୍ଗମାନେ, ଆମେ ଏବେ ଯାଉଛୁ ତ ଜଙ୍ଗଲ ଭିତରକୁ। ତା ସହିତ ପଛରେ ବହୁତ ସାରା ଆମ ଗାଁ ପିଲା ଗୁଡ଼ା ଅଛନ୍ତି। ଆଉ ଏପଟେ ଗୋଟେ ଜଣେ କ୍ୟାମେରାମ୍ୟାନ୍ ଯିଏ ସୁଟ୍ କରୁଛି ଆମର ବ୍ଲଗ ସବୁ। ଆଉ ଏଣ୍ଟାୟାର ଯଦି ଜଙ୍ଗଲ ଏରିଆ ଏମିତି ଦେଖେଇବେ ବେଲେ ଏମିତି କିଛି ପୁରା ଜଙ୍ଗଲ ଅଛି, ପୁରା ଘେରେଇ ହେଇକି। ଆଉ ସେପଟେ ଜଣେ ଯିଏ ଆଗରୁ ଦେଖିଛି ଚାର ମଞ୍ଜି ନା କ'ଣ ଗୋଟେ ଫଳ, ଆପଣମାନେ ସେ ଜିନିଷ ଦେଖିଥିବେ କି ନାହିଁ ଜାଣିନାହିଁ। ତ ସେଇଟା ଦେଖିବା, ସେ ଗଛକୁ ଖୋଜିବା। ତ ସେଇଟା ଆକ୍ଚୁଆଲି ଖାଆନ୍ତି କୁହନ୍ତି, ତ ସେ ଜିନିଷ ଖୋଜିବା ଆଉ ଦେଖିବା, ତାପରେ ଖାଇବା ମଧ୍ୟ। ତା ସହିତ ଆମ ପଛଆଡ଼େ ବହୁତ ସାରା ପାଣି ବୋଟଲ ବି ନେଇଛୁ, କାହିଁକିନା ଜଙ୍ଗଲକୁ ଛଡ଼ିଲା ବେଳେ ପାଣି ଶୋଷ ଲାଗେ, ସେଥିପାଇଁ ପାଣିର ବି ବ୍ୟବସ୍ଥା କରିଛୁ ଆମେ। ଚାର ମଞ୍ଜି ଯେଉଁଟାକି ଚାର ନା କ'ଣ ଗୋଟେ ଫଳ କୁହନ୍ତି, ସେ ଗଛ ପାଖରେ ପହଞ୍ଚି ଯାଇଛୁ। ତ ଏପଟେ ଏମିତି କିଛି ଜଣେ ଆମର ଭାଇଟା ଚଢ଼ିଛି ଉପରକୁ। ତ ଦେଖିପାରୁଥିବେ ପୁରା ଗଛ ଉପରେ ଚଢ଼ିଛି। ତ ସେ ଜିନିଷଟା ଆକ୍ଚୁଆଲି କେମିତି ଦେଖାଯାଏ ତଳେ ପକେଇଲା ପରେ ଆପଣମାନଙ୍କୁ ଦେଖେଇବୁ। ତ ଏପଟେ ପୁରା ଏରିଆରେ ଆମର ଭାଇମାନେ ଅଛନ୍ତି ସବୁ। ତ ଦେଖିବା ଇଏ ଯେଉଁ ପାଖକୁ ଆଣିଲା ପରେ। ଆଉ ଏଇଠି ଗୋଟେ ଏମିତି ଗୋଟେ ଦେଖିପାରୁଥିବେ, ଯେଉଁଟାକି ଖଜୁରୀ ଫଳ ବଢ଼ିଆଟା ମିଳିଲା ଜଙ୍ଗଲ ଭିତରେ। ଆଉ ଏପଟେ ଏମିତି କିଛି ଖାଉଛନ୍ତି। ତ ଏଇଟା ଦେଖିପାରୁଥିବେ, ଆକ୍ଚୁଆଲି ଚାର ଏମିତି ଦେଖିବା ପାଇଁ। ଏଇଟା ସଂଖ୍ୟାର ଚାର ନାହିଁ, ଏଇଟା ଫଳର ନାମ ଚାର ଦେଇଛନ୍ତି। ଅଜବ, ମାନେ ବହୁତ ହି ଗଜବ ନାମ, ଯେଉଁଟାକି 1, 2, 3, 4 ନାହିଁ, ଏଇଟା ହେଉଛି ଚାର ଫଳ କୁହନ୍ତି। ତ ପୁରା ଖାଇବାରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ ଆମ ପିଲା ଗୁଡ଼ା। ତ ଆକ୍ଚୁଆଲି ତ ଉପରୁ ଜଣେ ପକଉଛି, ଯେଉଁଟାକି ଚାର ଫଳକୁ ପକଉଛି, ଆଉ ତଳେ ଗାମୁଛା ଧରିକି ଛିଡ଼ା ହେଇଛନ୍ତି। କିଏ ଗାମୁଛାରେ ଚିଣୁଛି ତ ଆଉ କିଏ ହାତରେ। ଆଉ ପୁରା ଯେଉଁ ଫଳଟା ଅଛି ସେଇଟା ଖାଇବାରେ ଲାଗି ପଡ଼ିଛନ୍ତି ଅଧାମାନେ। ତ ଆଜି ଏତେ ସଂଖ୍ୟାର ପିଲା ଆଜି ଆସିଛୁ ଆମେ, ଯେଉଁଟାକି ଏଇ ଚାର ଫଳକୁ ଖାଇବା ପାଇଁ। ଚାର ଫଳ ଯେଉଁଟାକି ଏମିତି ଦେଖିବା ପାଇଁ, ଯେଉଁଟାକି କଞ୍ଚାରେ ଥିଲେ ଗ୍ରୀନ୍ ଦେଖାଯାଏ, ଆଉ ପାଚିଲା ପରେ ବ୍ଲାକ୍, ଆଉ ଟିକେ ଏତେ ବି ବ୍ଲାକ୍ ନାହିଁ, ଠିକ୍ ମିଡ଼ିୟମ୍ ବ୍ଲାକ୍ ଥାଏ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଖାଇବା ପାଇଁ ବହୁତ ଖଟା, ଟିକେ ଖଟା ଆଉ ମିଠା, ମାନେ ଦୁଇଟା ମିକ୍ସିଂ ହେଇକି ଥାଏ। ଅଧା ଯେଉଁଟା ବେଶୀ ବି ମିଠା ଥାଏ, ଅଧା ଟିକେ ଖଟା ବି ଥାଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ଏରିଆରେ ଏମିତି ସବୁ ଜିନିଷ ଦେଖିବା ପାଇଁ ମିଳୁଥିଲେ ନିହାତି ଖାଇବେ, କାହିଁକିନା ଏଇଟା ଦେହ ପାଇଁ ବହୁତ ପ୍ରୋଟିନ୍ ଦେଇଥାଏ ମୋତେ ଲାଗୁଛି। କାମୁଡ଼ିକି ଖାଇଲେ ହେବ, କାମୁଡ଼ିକି ଖାଇଲେ ବି ହେବ, ଆଉ ଖାଲି ଚୋପା ଖାଇଲେ ହେବ। ବହୁତ ମସ୍ତ ଲାଗୁଛି। ଆଉ ଭିତରେ ଏମିତି ଦେଖାଯାଏ, ଭିତରେ ଆହୁରି ପୁନର୍ବାର ଗ୍ରୀନ୍ ମାନେ ସବୁଜ କଲର ଦେଖାଯାଏ। ବହୁତ ଖତରା, ବହୁତ ସୁନ୍ଦର ଅଛି। ଏମିତି କିଛି ଦେଖିପାରୁଥିବେ। ଟ୍ରାଏ କରିଦେ, କେମିତି ଫିଡବ୍ୟାକ୍ ସବୁ ଦିଅ, କେମିତି ଲାଗୁଛି?
ଦେଖୁଛ ନା କି କହୁଛ ନା କି?
ହ୍ୟାଲୋ ଗାଇସ୍, ଭଲ ଲାଗୁଛି ନା? ଏକଦମ ମସ୍ତ ଅଛି। ଆପଣଙ୍କ ଆଡ଼େ ବି ଥିଲେ ଟ୍ରାଏ କରିବେ, ଜିମା ବି ଏଇ ଜିନିଷକୁ ଛାଡ଼ିବେ ନାହିଁ, କାହିଁକିନା ବହୁତ ଭଲ ଲାଗୁଛି ଏଇଟା ଖାଇବା ପାଇଁ।
ଆପଣ ଖାଇଲେ ବ୍ୟସ୍ତ ହେଇଯିବେ।
ତ ଏମିତି କିଛି ଦୃଶ୍ୟ ଦେଖିପାରୁଥିବେ, ଯେଉଁଟାକି ଆମେ ଏବେ ଆଉ ଗୋଟେ ଗଛ ପାଖକୁ ଯାଉଛୁ, ଯେଉଁଟାକି ଖୋଜି ଖୋଜି ଖାଇବାକୁ ପଡ଼ିବ। ତ ଏପଟେ ବି ପୁରା ଉଠାଣିଆ ଅଛି ଜଙ୍ଗଲ, ଆଉ ଏପଟେ ଗଡ଼ାଣିଆ ହେଇକି ସେପଟେ ଆହୁରି ଅଛି, ମାନେ ସେମିତି ହିଁ ଅଛି ପୁରା। ଆଉ ସବୁଆଡ଼େ ଗଛ କାଟିକି ସଫା କରିଦେଇଛନ୍ତି, ଯେହେତୁ ଏଇ ତଳ ଲେବୁଲ ଗୁଡ଼ାରେ କ'ଣ ସବୁ ବିରି ଆଉ କ'ଣ ସବୁ ଅଲଗା ଅଲଗା ପ୍ରକାର ଆଦିବାସୀର ଯେଉଁଟାକି ଖାଇବା ଜିନିଷ ଗୁଡ଼ା ଚାଷ କରନ୍ତି। ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ଏଇଗୁଡ଼ାରେ ଚାଷ କରନ୍ତି ସବୁ ବିରି ଗୁଡ଼ା ବୁଣିକି। ତ ସେଥିପାଇଁ ସବୁ କାଟିକି ସଫା କରିଦେଇଛନ୍ତି। ବହୁତ ଦିନ ପରେ ଜଙ୍ଗଲରେ ଚାଲିବା ପରେ ମାନେ ଶରୀରରୁ ଖାଲି ଝାଳ ବାହାରୁଛି ଇଆଡ଼େ ସିଆଡ଼ୁ। ବହୁତ ଗଜବ, ପୁରା ଥକା ଟିକେ ଲାଗୁଛି। ମାନେ ଏତେ ଦିନର ଏକ୍ସପିରିଏନ୍ସ ପରେ ଜଙ୍ଗଲରେ ଆସିବା ଗୋଟେ ନୂଆ କଥା ଆମ ପାଇଁ ହେଇଗଲା। ଆଗରୁ ବହୁତ ସାରା ବୁଲୁଥିଲୁ, ଏଥର ଏତେ ଦିନ ପରେ ଟିକେ ହାଲିଆ ଲାଗୁଛି। ଆଉ ସେପଟେ ଆମ ପିଲାମାନେ ପୁରା ଧାଡ଼ିରେ ଯାଉଛନ୍ତି, ଖାଲି ଇଆଡ଼େ ସିଆଡ଼େ ମାନେ ଆଖି ଅନେଇ ବୁଲୁଛନ୍ତି, କେଉଁଠି ସେ ଫଳ ଗଛ ଅଛି ଯେଉଁଟାକି ଆମେ ଖୋଜିବା ପାଇଁ ଆସିଛୁ, ସେଇଟା ଖୋଜୁଛନ୍ତି। ତ ଚାଲ ଯିବା। ଆଉ ପୁରା ଏଣ୍ଟାୟାର ସବୁଆଡ଼େ କାଟିକି ସଫା କରୁଛନ୍ତି। ଆଉ ଗୋଟେ ଚାର୍ ଫଳ ଗଛ ପାଖରେ ଆମେ ପହଞ୍ଚିଗଲୁ। ତ ଏମିତି କିଛି ଅଛି ଏଇଟା ଗଛ ଆକ୍ଚୁଆଲି ଦେଖିବା ପାଇଁ। ତ ଦେଖିବା କେତେ ଜଣ ପୁରା ସାଙ୍ଗେ ସାଙ୍ଗେ ଚଢ଼ି ଯାଉଛନ୍ତି ପକାଇବା ପାଇଁ। ପୁରା ଦୁମ୍ ବହୁତ ପାଚିଛି। ତ ସେପଟେ ଆମର ଜଣେ ଭାଇଟା ଚାର୍ ଫଳକୁ ଗାମୁଛାରେ ଧରିଛି। ତ ଦେଖିବା। ତ ଏଇଟା ଏମିତି କିଛି ଦେଖିବା। ତ ଜଙ୍ଗଲ ଉପରୁ ଆମ ଗାଁର ଦୃଶ୍ୟ କେମିତି ଦେଖାଯାଏ, ତ ଚାଲ ଦେଖିବା। ଏବେ ମୁଁ ଗୋଟେ ମାନେ ପଡ଼ିଥିବା ଗୋଟେ ଗଛ ୟାର ଛିଡ଼ା ହେଇଛି, ଦେଖିପାରୁଥିବେ। ତାପରେ ଏଇଠୁ ଆମ ଗାଁର ଦୃଶ୍ୟ ପୁରା ସେ ତଳେ ଅଛି। ଆମେ ପୁରା ଜଙ୍ଗଲର ଟପ୍ରେ ଅଛୁ। ଆଉ ଏମିତି କିଛି ଦେଖାଯାଉଛି ଆମ ଗାଁର ଦୃଶ୍ୟ ପୁରା। ଆଉ ଏଣ୍ଟାୟାର ସବୁଆଡ଼େ ଖାଲି ଜଙ୍ଗଲ ହିଁ ଦେଖାଯାଉଥିବ। ଆଉ ତା ତଳେ ଆମ ଗାଁ ଅଛି। ପୁରା କେତେ ମାନେ କେତେ ତଳେ ଅଛି ଆମ ଗାଁ। ତ ଦେଖିପାରୁଥିବେ ପୁରା କେତେ ତଳେ ଅଛି, ମାନେ ଏତେ ଭଲସେ ବି ଦେଖାଯାଉନି। ଆଉ ଏତେ ଭଲସେ ବି ଘର ଗୁଡ଼ା ଦେଖାଯାଉନି। ଆମେ ଏତେ ଉପରେ ଅଛୁ। ଆଉ ଜଙ୍ଗଲ ଗୁଡ଼ା ପୁରା ଚାରିଆଡ଼େ ଅଛି ଜଙ୍ଗଲ। ତା ଏପଟେ ବି ମୁଁ ଛିଡ଼ା ହେଇଛି, ସିଆଡ଼େ ବି ଜଙ୍ଗଲ ଅଛି। ଆଉ ପୁରା ତା ତଳେ ଆମ ଗାଁ ଅଛି। ଆଉ ଦୂର ଦୂର ପର୍ଯ୍ୟନ୍ତ କିଛି ଟାଉନ୍ କି କିଛି ସହର ଦେଖାଯାଉନାହିଁ। ଆଉ ଏଇଠି ଗୋଟେ ଏକମାତ୍ର ଗାଁ ପରେ ସେମିତି ଅଛି, ସେମିତି ଜାଗାରେ ଅଛି। କେତେ ଗଜବ ଏରିଆରେ ଆମ ଗାଁ ଅଛି। ପିଲାଙ୍କୁ ଟିକେ ଥକା ଲାଗିଲା ତ ବସିଛନ୍ତି ଆଉ ଅଧା ପାଣି ପିଉଛନ୍ତି। ତାପରେ ଆଉ ଥରେ ଯିବା ପାଇଁ ଚେଷ୍ଟା ଲଗେଇଛୁ। ଏଇଠି ଅଧା ମାନେ ହାର ମାନି ଯାଉଛନ୍ତି, ଆଉ ଯିବା ନାହିଁ କହୁଛନ୍ତି। ତ ଘରକୁ ଫେରିବୁ, ନହେଲେ ଆହୁରି ଖୋଜିବୁ। ତ ଏମିତି କିଛି ନଜାରା। ଆମେ ଟିକେ ପାଣି ପିଇବୁ, ତାପରେ ଆହୁରି ଆଗକୁ ଟ୍ରାଭେଲ୍ କରିବୁ, ନହେଲେ ପଳେଇବୁ ଘରକୁ।